ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ମୟୂରଭଞ୍ଜ ଜିଲ୍ଲାର ୭ ଥାନା ଅନ୍ତର୍ଗତ ୧୫ଟି ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଛି। ଏହି ଅପରେସନରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା, କାଗଜପତ୍ର ଏବଂ ବହୁ ଦାମୀ ଗାଡ଼ି ଜବତ କରାଯିବା ସହ ୨ ଜଣଙ୍କୁ ଗିରଫ କରାଯାଇଛି। ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଚଢ଼ଉ ଜାରି ରହିଛି। ବୈଶିଙ୍ଗାର ୪ଟି ସ୍ଥାନ, ରାଇରଙ୍ଗପୁରର ୩ଟି, ଝାରପୋଖରିଆର ୩ଟି, ବାରିପଦାର ୩ଟି, ଶୁଳିଆପଦା ଓ ବାଙ୍ଗରିପୋଷିର ଗୋଟିଏ ଲେଖାଏଁ ସ୍ଥାନରେ ଚଢ଼ଉ କରାଯାଇଛି। ଏହି ଚଢ଼ଉକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏଥିରେ ୪ ଜଣ ଅତିରିକ୍ତ ଏସ୍ପି, ୩ ଜଣ ଏସ୍ଡିପିଓ, ୧୫ ଜଣ ପୋଲିସ ଅଧିକାରୀ ଏବଂ ୬ ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଛନ୍ତି। ଝାରପୋଖରିଆ ଅଞ୍ଚଳରୁ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଗକୁ ଗିରଫ ସଂଖ୍ୟା ଓ ଜବତ ପରିମାଣ ବଢ଼ିବାର ସମ୍ଭାବନା ରହିଛି। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁ ଓ ସାତପଉଟିଆ ଅଞ୍ଚଳରୁ ପୋଲିସ ନଗଦ ୧୧ ଲକ୍ଷ ଟଙ୍କା, ୧୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ୫ଟି ଚାରିଚକିଆ ଓ ୪ଟି ବାଇକ୍, ଦୁଇଚକିଆ, ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହସ୍ତଗତ ହୋଇଛି। ଏସ୍ପି ବରୁଣ ଗୁଣ୍ଟୁପାଲି କହିଛନ୍ତି ଯେ ଗୋଚାଲାଣ ରୋକିବା ପାଇଁ ପୋଲିସର ଏହି ଅଭିଯାନ ଜାରି ରହିବ ଏବଂ ଏହି ଚଢ଼ଉରୁ ମାଫିଆଙ୍କ ଗୁପ୍ତ ନେଟୱାର୍କ ବାବଦରେ ଅନେକ ନୂଆ ତଥ୍ୟ ମିଳିପାରିବ। ସେପଟେ ପୋଲିସର ଏହି ଆଭିମୁଖ୍ୟକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ନିର୍ଭୟରେ ଚାଲିଥିବା ଗୋଚାଲାଣ ଉପରେ ଏବେ ଅଙ୍କୁଶ ଲାଗିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି।
ଟଙ୍କା, ସୁନାଗହଣା, ୫ଟି ଚାରିଚକିଆ, ୪ଟି ଦୁଇଚକିଆ ଯାନ ଜବତ ହୋଇଥିଲା।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ